Hi guys, welcome back to my channel Sushree Vlog. Happy Diwali to all my friends. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଲା ଗୁରୁବାର, ତ ଆଜି ନିହାତି ଆମର ସାଧା ହିଁ ସବୁ ରୋଷେଇ ହେବ। ଆଉ ମୁଁ ଆପଣଙ୍କୁ ଦେଖେଇବି ଆଜି ଆମର କ'ଣ ସାଧାରେ, ମାନେ ଭେଜ୍ରେ କ'ଣ ସବୁ ରୋଷେଇ ହେଉଛି। ଦେଖନ୍ତୁ, ମୁଁ ଦିୱାଲି ପାଇଁ ମେହେନ୍ଦି କରିଛି। ମୋତେ ତ ଆସେନି, ଯେମିତି ପାରିଛି ଟିକେ କରିଦେଇଛି, ଆଉ ଗୋଟେ ଖୁସି। ଆଉ ଚାଲନ୍ତୁ ଦେଖିବା ମୁଁ କ'ଣ ସବୁ ରୋଷେଇ କରୁଛି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବେ। ଦେଖନ୍ତୁ, ଏଠି ରାତି ରୋଷେଇ ପାଇଁ ଚଣା ପଡ଼ିଛି ପାଣିରେ, ଆଉ ଏଠି ପନିର ଅଛି। ରାତିରେ ହେବ ଲୁଚି ଆଉ ଚଣା ପନିର। ଏଠି ଦେଖନ୍ତୁ, ଏଇଟା କି ଶାଗ? କୋଶିଳା ଶାଗ ନା କ'ଣ, ସେଇ ଶାଗ ଆଉ ଫୁଲକୋବି ଆଉ ଭେଣ୍ଡି ରହିଛି। ଏଗୁଡ଼ା ହେବ କ'ଣ ଦେଖିକି ଆମେ କରିବୁ ଆଧିରେ ରୋଷେଇ। ଦେଖନ୍ତୁ, କମଳା ଲେମ୍ବୁ ଦୁଇଟା ନେଇକି ଆସିଲି। ଏଇଟା ମାନେ ଦଳିକି ଖାଇବୁ ଆଉ ଯେଉଁ ଭେଣ୍ଡିରେ ଦେବି। ଆମେ ଏବେ ପରିବା କାଟିବୁ, ଦେଖିବା କ'ଣ କ'ଣ ଆଜି ତରକାରୀ ହେବ। ଫୁଲକୋବି ତରକାରୀ କରିଦେବା। ସେଇ ଭେଣ୍ଡି ଗୁଡ଼ାକ। ଅରୁଆ ହବ। ଭେଣ୍ଡି ବହୁତ ଭଲ ଲାଗେ ଖାଇବାକୁ। ସେଲ୍ଫି ୱିଥ୍ ଭେଣ୍ଡି। ଦେଖନ୍ତୁ, ଏଠି କୋବି କଟା ହେଇଛି, ଆଳୁ କଟା ହେଇଛି, କୋବି ତରକାରୀ ହେବ। ଆଉ ଭେଣ୍ଡି କଟା ହେଇଛି, ଭେଣ୍ଡି ଖଟା ହେବ। ଆଉ ଦେଖିବା ଦୁଇଟା ସରୁ ଆଉ କ'ଣ ହେବ। ହେ ପ୍ରଭୁ, ଗ୍ୟାସ୍ ସରିଗଲା, ଆଉ ରାନ୍ଧିବି କେମିତି? ମୁଣ୍ଡ ଟେନସନ୍ ହେଇଗଲାଣି। ଯାଏଁ ବାବାଙ୍କୁ କହେ ଆଉ ଗୋଟେ ଗ୍ୟାସ୍ ଆଣିକି ଲଗେଇବେ। ଦେଖନ୍ତୁ, ଫାଇନାଲି ଗ୍ୟାସ୍ ଟାଙ୍କିଟା ଆସିଗଲା, ଲାଗିବ ଏଇନା, ନହେଲେ ଆମେ ହଇରାଣ ହେଇଥାନ୍ତୁ ଏଇନା ରୋଷେଇ କରିବା ପାଇଁ। ତେଲ ଦେଇଦେଲି କୋବି ଆଳୁ ଭାଜିବା ପାଇଁ। ତାତି ଯାଇଛି।
ତେଲ ଟିକେ ଯାତ୍ରା କରିଦେବେ।
ଏଠି ଦେଖନ୍ତୁ, ଶାଗ ହବ। ମା ଶାଗ ଧୋଉଛନ୍ତି। ଶାଗ ବନା ହବ ଆମର କୋଶିଳା ଶାଗ।
ଦେବି ଅଳ୍ପ। ପିଆଜ ହେଇ ଆସିଲାଣି, ମୁଁ ଏବେ ଲଙ୍କା ଗୁଣ୍ଡ ଦେଇଦେବି।
ଶାଗରେ କଣ ପଡ଼ିବ ଖାଲି?
ହଁ, ଅଦା ରସୁଣ ପେଷ୍ଟ।
ଓଉ ସିଝା ଥୁଆ ହେଇଛି।
ଓହୋ, ସେଇଟା କରିଦେବା ନହେଲେ।
କେତେ ପ୍ରକାର ଭାବୁଛ 2ଟା ବେଳକୁ ଏକାଥରେ
ତାପରେ ହଳଦୀ ଦେବି। ହଁ, ହଳଦୀ ଲୁଣ ଦେଇଦେଲି।
ଆଉ
ସେଥିରେ ଟିକେ ମେଥି ପତ୍ର ପକେଇଦେବି ମସଲାରେ। ମେଥି ପତ୍ରଟା ପକେଇଲେ ତରକାରୀ ଟେଷ୍ଟ ପୁରା ବହୁତ ମାନେ ବଢ଼ିଆ ଆସେ, ଆଉ ସ୍ମେଲଟା ବି ବଢ଼ିଆ ଆସେ। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଦେଖନ୍ତୁ, ମସଲାଟା ମୁଁ ଦେଖାଉଛି, ସୁନ୍ଦର କଲର୍ ପଳେଇ ଆସିଲାଣି। ଏବେ ମୁଁ ଟମାଟୋ ପକେଇଦେବି। ଟିକେ ପାଣି ଦେଇଦେବି ଟମାଟୋ ସିଝିବା ପାଇଁ। ଏଠି ମୁଁ ଆଉ ଗୋଟେ ଜାଗାରେ ଭେଣ୍ଡି ବସେଇବି। ଏଠି ମୁଁ ଭେଣ୍ଡିଟାକୁ ଭାଜିଦେବି।
ପନିର ବନା ହେଇଥିଲା।
ଏବେ ମୁଁ କୋବି ପକେଇଦେବି। କୋବି ପକେଇକି କଷିଦେବି ତାକୁ ଭଲକିନା।
ପଛଟା ପକେଇଲେ ଆଉ ଅଧା ଅଛି।
ଦେଖନ୍ତୁ, ଏଠି କଷି ଆସିଲାଣି କୋବି ଆଳୁ। ମୁଁ ଏବେ ପାଣି ଦେଇଦେବି।
ଏଟା ସିଝେଇ ସାରିଲିଣି ତାର। ତା ରେଟେ ଜିନିଷ ଦେଇକି ତାକୁ କଷ୍ଟ କେତେ ବନଉନ ତାକୁ।
ଦେଖନ୍ତୁ, ତରକାରୀ ପୁରା ହେଇକି ଫୁଟିଗଲାଣି। ଏବେ ମୁଁ ଗରମ ମସଲା ପକେଇଦେବି।
ଯାଇଛନ୍ତି।
ଏପଟେ ଏଇ ଭେଣ୍ଡି ହେଉଛି, କମଳା ଲେମ୍ବୁ ଇଏ ହେଇକି ରହିଛି, ସେଟା ମାନେ ଖଟା ହେବ। ସେଠି ସୋରିଷ ମସଲା ରହିଛି, ଦେଇକି ଭେଣ୍ଡିଟା ଖଟା ହେବ। ରୋଷେଇ ସରିଗଲା। ଓହୋ, କି ଶାନ୍ତି! ଏବେ ଟିକେ ରେଷ୍ଟ ନେବାକୁ ଆସିଲି। ଆଜିକାର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ମୋତେ ନିହାତି ଜଣେଇବେ କମେଣ୍ଟ ବକ୍ସରେ। ଆଉ ଦେଖାହେବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓ।